ଚାଲିପାରିଲାନି ଗୃହ କାର୍ଯ୍ୟ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିଜେପି ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ ସାମ୍ନାକୁ ଆସିଥିଲା। ଗୃହ ଦିନ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବଂ ଗତକାଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ବେଳେ ପୋଲିସ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଟେକା ଏବଂ ଅଣ୍ଡା ମାଡ଼ କରିଥିଲେ। ଏଥିରେ କେତେକ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ତେବେ ଆଜି ଓଡ଼ିଶା ବଜେଟକୁ ନେଇ ଜଳସମ୍ପଦ ବିଭାଗର ସାମ୍ବାଦିକ ସମ୍ମିଳନୀ ଏବଂ ଚଳିତ ବଜେଟରେ ଜଳସମ୍ପଦ ବିଭାଗକୁ କେତେ ଟଙ୍କା ଆଲୋକେସନ ହୋଇଛି ସେ ନେଇକି ଅଧିକ ଆଲୋଚନା ହୋଇଛି ସମ୍ମିଳନୀରେ।
ସ୍ଥଳରେ ପହଞ୍ଚିବା ଲାଗି ଆମ ବିଭାଗ ସଦା ସର୍ବଦା ତତ୍ପର। ଏ ବର୍ଷର ଆର୍ଥିକ ବଜେଟକୁ ଆମେ 11,665 କୋଟି ଟଙ୍କାର ଲକ୍ଷ୍ୟ ରଖାଯାଇଛି। ଜଳ ସମ୍ପଦ ବିଭାଗ ହେଉଛି ଗୋଟେ ସାଧାରଣ ଲୋକ ଚାଷୀ ଭାଇର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ଲାଗି ଚେଷ୍ଟା କରାଯାଏ। ଏ ବର୍ଷ ଆମେ 6 ଗୋଟି ନୂତନ ବୃହତ ଏବଂ ମଧ୍ୟମ ପ୍ରକଳ୍ପ ନିର୍ମାଣ କରିବା ଲାଗି ଯାଉଛୁ। ଯେଉଁ 6 ଗୋଟି ବୃହତ ଏବଂ ମଧ୍ୟମ ପ୍ରକଳ୍ପ ଆରମ୍ଭ କରାଯିବ ତାହା ହେଉଛି ନବରଙ୍ଗପୁରର ନବରଙ୍ଗପୁର ଉଠା ଜଳସେଚନ, ବଲାଙ୍ଗୀରର ଅପରଲାନ୍ଥ, ନୟାଗଡ଼ର ବୃତଙ୍ଗ, ଅନୁଗୁଳର ସମାକୋଇ, ଗଞ୍ଜାମରେ ପିପଲପଙ୍ଗା ଓ ମୟୂରଭଞ୍ଜରେ ଖଇରବନ୍ଧନ। ବୃହତ ମଧ୍ୟମ ଜଳସେଚନ ପ୍ରକଳ୍ପର ନିର୍ମାଣ ପାଇଁ 3,355 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଗଞ୍ଜାମରେ ଘଟକେଶ୍ୱର ଡ୍ୟାମ୍, ନୟାଗଡ଼ରେ କୁସୁମୀ ବ୍ୟାରେଜ, ଅନୁଗୁଳ ଜିଲ୍ଲାରେ ମଞ୍ଜୋର ସମ୍ପ୍ରସାରଣ ଭଳି 3 ଗୋଟି ବୃହତ ମଧ୍ୟମ ଜଳସେଚନକୁ ପ୍ରକଳ୍ପକୁ କାର୍ଯ୍ୟ ଶେଷ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ତା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଶ୍ଚିମ ଓଡ଼ିଶା ପ୍ରତି ଥିବା ପ୍ରତିବଦ୍ଧତା, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ସବୁବେଳେ ଅଦିନିଆ ବର୍ଷା ମୌସୁମୀ କାରଣରୁ ପଶ୍ଚିମ ଓଡ଼ିଶାରେ ଜଳର ଅଭାବ ଲାଗି ମଧ୍ୟ ଚାଷୀମାନେ ସବୁବେଳେ ହଇରାଣ ହୁଅନ୍ତି ଆଉ ମରୁଡ଼ିର ସମସ୍ୟା ଦେଖାଯାଏ। ଯେଉଁଥିଲାଗି ବଲାଙ୍ଗୀରରେ ଲୋୟର ସୁକ୍ତଲ ଭଳି ଗୋଟେ ବୃହତ ଜଳସେଚନ ପ୍ରକଳ୍ପ ତଥା କେନ୍ଦୁଝର ଜିଲ୍ଲାର କାନପୁର ଜଳସେଚନ ପ୍ରକଳ୍ପ ଜଳଭଣ୍ଡାରର ଜଳ ସଞ୍ଚୟ କାର୍ଯ୍ୟ ପ୍ରାରମ୍ଭ କରାଯିବ। ଏତଦ୍ ବ୍ୟତୀତ ବୈତରଣୀ ନଦୀର ଆନନ୍ଦପୁର ବ୍ୟାରେଜ ସହ ସାଳନ୍ଦୀ ନଦୀର ବିଦ୍ୟାଧରପୁର ବ୍ୟାରେଜକୁ ମଧ୍ୟ ସଂଯୋଗ କରୁଥିବା ସଂଯୋଗୀକରଣ କେନାଲକୁ ମଧ୍ୟ ଚଳିତ ବର୍ଷ କାର୍ଯ୍ୟକ୍ଷମ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିବା ପ୍ରତିବଦ୍ଧତା ସ୍ୱରୂପ ବରଗଡ଼ ଜିଲ୍ଲାର ବିଜେପୁର, ସୋହେଲା ଓ ବରପାଲିର ଚାଷୀ ଭାଇମାନଙ୍କୁ ଉପକୃତ କରିବା ଲାଗି 2020 ମସିହାରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା। 11 ଫୁଟ ବ୍ୟାସ ବିଶିଷ୍ଟ ପାଇପ୍ ଲାଇନ୍ ବ୍ୟବହାର କରି ଏହି ପ୍ରକଳ୍ପକୁ ଦ୍ରୁତ ଗତିରେ କାର୍ଯ୍ୟକାରୀ କରାଯାଉଛି, ଯାହାକି ଗୋଟେ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇକିନା ତାକୁ କେମିତି ଜଲ୍ଦି ଠିକ୍ କରାଯିବ ଏବଂ ସାଧାରଣ ଜନସାଧାରଣଙ୍କୁ ଲୋକାର୍ପିତ କରାଯିବ ଆଉ ଚାଷୀ ଭାଇମାନଙ୍କର ଲାଗି ଉନ୍ନତି ଲାଗି ଚେଷ୍ଟା କରାଯିବ, ଯେଉଁଟା ହିଁ ଗୋଟେ ଲକ୍ଷ୍ୟ। ତେଣୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଏବଂ ସୁଦୂର ପ୍ରସାରୀ ଚିନ୍ତାଧାରା ଲାଗି ଆଜି ସଫଳ ହେବା ଲାଗି ଯାଉଛି। ଆପଣ ଜାଣି ଖୁସି ହେବେ ଯେ ଆମେ ଉଚ୍ଚଭୂମି ଅଞ୍ଚଳରେ କୃଷକମାନଙ୍କ ଲାଗି ମଧ୍ୟ ପାର୍ବତୀଗିରି ଉଠା ବୃହତ ଜଳସେଚନ ମାଧ୍ୟମରେ 170 ଗୋଟି ନୂତନ ବୃହତ ଉଠା ଜଳସେଚନ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି, ଯେଉଁଥିଲାଗି 500 କୋଟିର ବ୍ୟୟବରାଦ ଲକ୍ଷ୍ୟ ରଖାଯାଇଛି। ଚାଷୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି 2021 ଏବଂ 22, 2025ରୁ 26 ମଧ୍ୟରେ 1 ଲକ୍ଷ ଡିପ୍ ବୋରୱେଲ୍ ମଧ୍ୟ ସ୍ଥାପନ କରାଯାଇଛି। 2023-24 ଆର୍ଥିକ ବର୍ଷରେ 20,000 ଡିପ୍ ବୋରୱେଲ୍ର ମଧ୍ୟ ସଂଯୋଗ କରିବା ଲାଗି 300 କୋଟି ଟଙ୍କା ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତାର ସହ ଆପଣ ଜାଣିଥିବେ, ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସେ ସବୁବେଳେ ଜଳ ସମ୍ପଦ ବିଭାଗ ସବୁବେଳେ ତତ୍ପର ହିସାବରେ କାମ କରେ, ଯେଉଁଟାକି ବିଶେଷ କରି ବାଲେଶ୍ୱର।
ବଜେଟକୁ ନେଇ ଜଳସମ୍ପଦ ବିଭାଗର ସାମ୍ବାଦିକ ସମ୍ମିଳନୀ ଏବଂ ଚଳିତ ବଜେଟରେ ଜଳସମ୍ପଦ ବିଭାଗକୁ କେତେ ଟଙ୍କା ଆଲୋକେସନ ହୋଇଛି, କ'ଣ ନୂଆ ନୂଆ ପ୍ରୋଜେକ୍ଟ ହାତକୁ ନିଆଯିବାକୁ ଯାଉଛି, ଏହା ଉପରେ ତଥ୍ୟ ରଖୁଛି ବର୍ତ୍ତମାନ ବିଭାଗ। ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଉଦ୍ବୋଧନ ଦେଉଥିଲେ ଏବଂ ତାଙ୍କ ସହିତ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ଉପସ୍ଥିତ ଥିଲେ। ଖବର ଫଟାଫଟକୁ ଆସିବା। ବୁର୍ଲା ପାୱାର ଚ୍ୟାନେଲରୁ ଛାତ୍ରୀ ଡେଇଁ ନିଖୋଜ ଘଟଣା। ମିଳିଲା ନିଖୋଜ ଚିନ୍ମୟୀ ସାହୁଙ୍କ ମୃତଦେହ। ସର୍ଚ୍ଚ ଅପରେସନରେ ଚିନ୍ମୟୀଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଗତକାଲି ରାତି 10ଟାରୁ ପାୱାର ଚ୍ୟାନେଲରୁ ଡେଇଁଥିଲେ ଚିନ୍ମୟୀ।
କଳାହାଣ୍ଡି ଜିଲ୍ଲା ମଦନପୁର ଅଞ୍ଚଳରେ ତାଙ୍କ ଘର। ସିଡିଏସ୍ ପାଇଁ ବି ସେ ପ୍ରସ୍ତୁତି କରୁଥିଲେ। ବୁର୍ଲାର ପାୱାର ଚ୍ୟାନେଲ ବ୍ରିଜ୍ରୁ ଡେଇଁ ପଡ଼ି ଛାତ୍ରୀ ନିଖୋଜ ଥିଲେ। ମଙ୍ଗଳବାର ଅନୁଷ୍ଠିତ ହୋଇଥିବା ବୁର୍ଲା ସମାବର୍ତ୍ତନ ଉତ୍ସବରେ ସେ ଯୋଗଦେବାକୁ ସାଙ୍ଗମାନଙ୍କ ସହିତ ଆସିଥିଲେ। ଆଜି ନୂଆ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟଭାର ଗ୍ରହଣ କରିବେ ପ୍ରଦୀପ ଜେନା। ସୁରେଶ ମହାପାତ୍ରଙ୍କ ପରେ କାର୍ଯ୍ୟଭାର ଗ୍ରହଣ କରିବେ ପ୍ରଦୀପ ଜେନା। ଏଥିସହିତ ନୂତନ ଭାବରେ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିବେ ଅନୁ ଗର୍ଗ। ଦାୟିତ୍ୱ ଗ୍ରହଣ ପୂର୍ବରୁ ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ନୂଆ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ନବନିଯୁକ୍ତ ଉନ୍ନୟନ କମିଶନର ଅନୁ ଗର୍ଗ ମଧ୍ୟ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ପ୍ରଦୀପଙ୍କ ସହ ଅନୁ ଗର୍ଗ ମଧ୍ୟ ନୂଆ ଦାୟିତ୍ୱ ଆଜିଠାରୁ ଗ୍ରହଣ କରୁଛନ୍ତି। ଦୁଇ ଅଧିକାରୀଙ୍କ ସହ ବିଦାୟୀ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଆର୍ ବାଲକୃଷ୍ଣନ ମଧ୍ୟ ଉପସ୍ଥିତ ଥିଲେ। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନା ଏସ୍ଆର୍ସି ସହ ଉନ୍ନୟନ କମିଶନର ଏବଂ କୃଷି ଉତ୍ପାଦନ କମିଶନର ଦାୟିତ୍ୱରେ ଥିଲେ। ଏଥିସହ ଯୋଜନା ଏବଂ ସଂଯୋଜନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦରେ ମଧ୍ୟ ଥିଲେ। ଏସ୍ଆର୍ସି ଭାବେ ରାଜ୍ୟରେ କୋଭିଡ ସ୍ଥିତିର ମୁକାବିଲା କ୍ଷେତ୍ରରେ ଯଥେଷ୍ଟ ଦକ୍ଷତା ଦେଖାଇଛନ୍ତି ପ୍ରଦୀପ ଜେନା। ତା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ କାମ କରି ଶ୍ରୀମନ୍ଦିରରେ ଅନେକ ସଂସ୍କାର ଆଣିଛନ୍ତି ପ୍ରଦୀପ। ଉନ୍ନୟନ କମିଶନର ସମୟରେ ତୃଣମୂଳ ସ୍ତରରେ ସରକାରୀ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ନେଇ ଅନେକ ପଦକ୍ଷେପ ନେଇଛନ୍ତି। ଶକ୍ତି ବିଭାଗର ସଚିବ ଥିବାବେଳେ ଫାଇଲିନ୍ ସମୟରେ ବିଦ୍ୟୁତ୍ ଭିତ୍ତିଭୂମି ପୁନରୁଦ୍ଧାର ନେଇ ବେଶ୍ ପ୍ରଶଂସିତ ହୋଇଥିଲେ। ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ବି ଅନେକ ବାତ୍ୟାର ସଫଳ ମୁକାବିଲା କରିବାରେ ସକ୍ଷମ ହୋଇଛନ୍ତି ପ୍ରଦୀପ। ଜଣେ ସ୍ୱଚ୍ଛ ଏବଂ ଦକ୍ଷ ପ୍ରଶାସକ ଭାବେ ରାଜ୍ୟ ପ୍ରଶାସନରେ ସୁନାମ ଅର୍ଜିଥିବା ପ୍ରଦୀପ କେବେ କୌଣସି ବିବାଦରେ ମଧ୍ୟ ଛନ୍ଦି ହୋଇନାହାନ୍ତି। ସାବଧାନ, ମହାମାରୀ କରୋନା ଭଳି ମାଡ଼ି ଆସୁଛି ଆଉ ଏକ ଭାଇରସ, ଯାହାର ନାଁ ହେଉଛି ଆଡେନୋ ଭାଇରସ। ପଶ୍ଚିମବଙ୍ଗରେ ଆତଙ୍କ ଖେଳାଇଥିବା ଆଡେନୋ ଭାଇରସ ବର୍ତ୍ତମାନ ସୁଦ୍ଧା 3 ଜଣ ଶିଶୁଙ୍କର ଜୀବନ ନେଲାଣି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିନଥିଲେ ମଧ୍ୟ ଗତ ଶନିବାରଠାରୁ ଏପର୍ଯ୍ୟନ୍ତ 3 ଜଣ ଶିଶୁଙ୍କର ଜୀବନ ଯାଇଥିବା କୁହାଯାଉଛି। କୋଲକାତା ସରକାରୀ ହସ୍ପିଟାଲରେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ସେହିପରି ଏକ ଘରୋଇ ହସ୍ପିଟାଲରେ ଜଣେ ଶିଶୁଙ୍କର ଜୀବନ ଯାଇଛି। କରୋନା ଭାଇରସ ଭଳି ଏଥିରେ ମଧ୍ୟ ଶ୍ୱାସକ୍ରିୟା ଜନିତ ସମସ୍ୟା ରହୁଛି। ବିଶେଷ କରି ଶ୍ୱାସକ୍ରିୟାରେ ଅସୁବିଧା ଭୋଗୁଛନ୍ତି ସଂକ୍ରମିତ ଶିଶୁ। ସଂକ୍ରମିତଙ୍କଠାରେ ଦେଖାଯାଉଛି ଥଣ୍ଡା ଜ୍ୱର ଭଳି ଲକ୍ଷଣ। ଏଥିସହ ଝାଡ଼ା, ବାନ୍ତି, ପେଟକଟା ଏବଂ ଆଖି ନାଲି ପଡୁଛି। 5 ବର୍ଷରୁ କମ୍ ଶିଶୁଙ୍କଠାରେ ସଂକ୍ରମଣ ଆଶଙ୍କା ଅଧିକ ରହୁଛି। ପାଟିରେ ହାତ ପୁରାଇଲେ ଏବଂ ହାତ ନ ଧୋଇଲେ ଏହି ରୋଗ ବ୍ୟାପୁଥିବା କୁହାଯାଉଛି। ସଂକ୍ରମିତ ଶିଶୁଙ୍କ ପାଖରେ ରହୁଥିବା ଶିଶୁଙ୍କୁ ମଧ୍ୟ ବ୍ୟାପୁଥିବା କୁହାଯାଉଛି। ସେପଟେ ପଡ଼ୋଶୀ ରାଜ୍ୟରେ ଏ ଭାଇରସ ବ୍ୟାପୁଥିବାରୁ ଏହାକୁ ନେଇ ଓଡ଼ିଶାର ଚିନ୍ତା ବଢ଼ିଛି। ଏବେଠାରୁ ସତର୍କ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ରାଜ୍ୟରେ 1145 କେନ୍ଦ୍ରରେ ଚଳିତ ବର୍ଷ 3,57,942 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। କଳାରେ 2,33,855, ବିଜ୍ଞାନରେ 92,894, ବାଣିଜ୍ୟରେ 24,333 ଏବଂ ଧନ୍ଦାମୂଳକ ଶିକ୍ଷାରେ 5,862 ଜଣ ଛାତ୍ରଛାତ୍ରୀ ଅଛନ୍ତି। ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷାର ପ୍ରଶ୍ନପତ୍ର 202 ପରୀକ୍ଷା ପରିଚାଳନା ହବ୍ରେ ପହଞ୍ଚି ସାରିଛି। ସକାଳ 9ଟାରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଛନ୍ତି ପରୀକ୍ଷାର୍ଥୀ। ଦିନ 10ଟାରୁ ଆରମ୍ଭ ହୋଇଛି ପରୀକ୍ଷା। Admit card, black ball point pen, ପାଣି ବୋତଲ ଛାଡ଼ି ଅନ୍ୟ କିଛି ନେଇପାରିବେ ନାହିଁ ପରୀକ୍ଷା ହଲ୍କୁ। କୋଭିଡ କଟକଣା ହଟିଥିବାରୁ କୌଣସି ପରୀକ୍ଷାର୍ଥୀ ମାସ୍କ ପିନ୍ଧି ପରୀକ୍ଷା ଦେଇପାରିବେ ନାହିଁ। ସେପଟେ 662 ବର୍ଗ ଅଧ୍ୟାପକ ବି ଆନ୍ଦୋଳନ ଛାଡ଼ି ପରୀକ୍ଷା କେନ୍ଦ୍ରକୁ ଫେରିଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପରୀକ୍ଷାରେ ସହଯୋଗ କରୁଛନ୍ତି 662 ବର୍ଗର ଅଧ୍ୟାପକ। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ବାଲେଶ୍ୱର ପୋଲିସର ତନାଘନା। ପାକିସ୍ତାନୀ ମହିଳା ନିଜକୁ ହାଇଦ୍ରାବାଦର ବୋଲି ପରିଚୟ ଦେଇ ଡିଆରଡିଓ ଅଧିକାରୀ ବାବୁରାମଙ୍କୁ ଫାଶରେ ପକାଇଥିଲା। ହାଇଦ୍ରାବାଦର ଏକ କଲେଜରେ ସେ ବିଜ୍ଞାନ ବିଭାଗର ଛାତ୍ରୀ ଏବଂ ଅଧ୍ୟୟନ ପାଇଁ ମିସାଇଲର ତଥ୍ୟ ଆବଶ୍ୟକ ବୋଲି କହିଥିଲା। ଅଭିଯୁକ୍ତ ବାବୁରାମଙ୍କ ରିମାଣ୍ଡ ସମୟରେ ପୋଲିସ ହାତରେ ଲାଗିଛି ଏଭଳି ବହୁ ତଥ୍ୟ। ସେପଟେ ହାଇଦ୍ରାବାଦର ଛାତ୍ରୀ କହି ବାବୁରାମଙ୍କୁ ଟ୍ରାପ୍ କରିଥିବା ସ୍ପାଏ ଏଜେଣ୍ଟ ଏବଂ ଏହି ଚେନ୍କୁ ଖୋଜୁଛନ୍ତି ପୋଲିସ ଏବଂ ଗୁଇନ୍ଦା ବିଭାଗ। ଆଗକୁ ଘଟଣାରେ ଛାନଭିନ କରିପାରେ ଏନ୍ଆଇଏ। ମାର୍ଚ୍ଚରୁ ମେ ଯାଏ କଲବଲ କରିପାରେ ତାତି। ପାଣିପାଗ ବିଭାଗ ଅନୁମାନ କରୁଛି ଯେ ମାର୍ଚ୍ଚରୁ ମେ ମାସ ଭିତରେ ତାପମାତ୍ରାରେ ପୂର୍ବବର୍ଷ ତୁଳନାରେ ଯଥେଷ୍ଟ ବୃଦ୍ଧି ଘଟିପାରେ। ଆଗକୁ ଗ୍ରୀଷ୍ମ ପ୍ରବାହକୁ ନେଇ ସାଂଘାତିକ ସ୍ଥିତି ଉପୁଜିବାର ଆଶଙ୍କା ଥିବାରୁ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଜାରି କରିଛନ୍ତି କେନ୍ଦ୍ର ସରକାର।
କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସଚିବ ପ୍ରତି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଆଡଭାଇଜରୀ ସମ୍ପର୍କରେ ଅବଗତ କରାଇଛନ୍ତି। ସାରା ଦେଶରେ ମାର୍ଚ୍ଚରୁ ମେ ମାସ ଭିତରେ ଓଡ଼ିଶା ସବୁଠାରୁ ଅଧିକ ତାତିବାର ଆଶଙ୍କା ରହିଛି। କାରଣ ଈଷତ୍ ଲାଲ ରଙ୍ଗ ଦିଆଯାଇଥିବା ସ୍ଥାନ ଓଡ଼ିଶାରେ ସବୁଠୁ ଅଧିକ ଅଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର କହିବା ଅନୁସାରେ ଚଳିତ ଫେବୃଆରୀ ଭଳି ତାପମାତ୍ରା କେବେ ବି ଦେଖାଯାଇନଥିଲା। ଏପରିକି ବିଗତ 123 ବର୍ଷ ଭିତରେ ଫେବୃଆରୀ ମାସରେ ଏଭଳି ତାପମାତ୍ରା ଅନୁଭୂତ ହୋଇନଥିଲା। ସେପଟେ ଆଗାମୀ 5 ଦିନ ଭିତରେ ତାପମାତ୍ରାରେ 4 ଡିଗ୍ରୀ ଯାଏ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଯାଜପୁର ରୋଡ ଥାନା ଗଣେଶ ବଜାର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ମାଛ ବେପାରୀଙ୍କର ମୃତ୍ୟୁ। ମୃତକ ସ୍ଥାନୀୟ ନେଳିବାରୀ ଗାଁର ଅନାଦି ମଳିକ ସାଇକେଲରେ ମାଛ ନେଇ ବଜାରକୁ ବିକ୍ରି କରିବାକୁ ଯାଉଥିବା ବେଳେ ଏକ 10 ଚକିଆ ଟ୍ରକ୍ ସାଇକେଲ ଉପରେ ମାଡ଼ି ଯାଇଥିଲା। ପିଡିଏସ୍ରେ ପ୍ଲାଷ୍ଟିକ୍ ଚାଉଳ ବଣ୍ଟନକୁ ଗୁଜବ ବୋଲି କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେ କହିଛନ୍ତି, ଏହା ଭିଟାମିନ୍ଯୁକ୍ତ ଚାଉଳ। ପ୍ରଥମେ ମାଲକାନଗିରି ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଥିଲା। ଏହି ସମୟରେ ମଧ୍ୟ ଏହି ଚାଉଳକୁ ନେଇ ଏଭଳି ଗୁଜବ ଧାରଣା ସୃଷ୍ଟି ହୋଇଥିଲା। ପ୍ରଶାସନ ପକ୍ଷରୁ ସଚେତନ କରାଯିବା ପରେ ଲୋକେ ଜାଣିପାରିଲେ ଯେ ଏହା ଭିଟାମିନ୍ଯୁକ୍ତ ଚାଉଳ। ବର୍ତ୍ତମାନ ଯେଉଁ ଜିଲ୍ଲାରେ ଏହି ଗୁଜବ ଉଠୁଛି, ସେଠି ପ୍ରଶାସନ ଲୋକମାନଙ୍କୁ ସଚେତନ କରିବ। 1 କ୍ୱିଣ୍ଟାଲ ଚାଉଳରେ 1 କେଜି ଭିଟାମିନ୍ ମିଶାଯାଉଛି। ଫେବୃଆରୀ ମାସରୁ ସବୁ ଜିଲ୍ଲାରେ ଭିଟାମିନ୍ଯୁକ୍ତ ଚାଉଳ ଦିଆଯାଉଛି। ଏହି ଚାଉଳ କେନ୍ଦ୍ର ସରକାରଙ୍କ ଅଧିକୃତ ପରୀକ୍ଷାଗାରରେ ଟେଷ୍ଟ କରାଯିବା ପରେ ପିଡିଏସ୍ରେ ଦିଆଯାଉଛି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଗତକାଲି ପିଡିଏସ୍ ଚାଉଳ ଅପମିଶ୍ରଣ ନେଇ କେନ୍ଦ୍ର ଖାଉଟି କଲ୍ୟାଣ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚିଠିରେ ଧର୍ମେନ୍ଦ୍ର ଉଲ୍ଲେଖ କରିଥିଲେ ଯେ କିଛି ଜିଲ୍ଲାରେ ପିଡିଏସ୍ ଯୋଜନାରେ ପ୍ଲାଷ୍ଟିକ୍ ଚାଉଳ ବଣ୍ଟନ କରାଯାଉଥିବା ନେଇ ଗୁଜବ ସୃଷ୍ଟି ହେଉଛି। ଚାଉଳର ସ୍ୱାଦ ଏବଂ ଦାନା ଭିନ୍ନ ଥିବାରୁ ହିତାଧିକାରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତେଣୁ ଯୋଗାଣ ବିଭାଗ ଦ୍ୱାରା ଏହାର ତଦନ୍ତ କରିବା ସହ ଉପଯୁକ୍ତ ପଦକ୍ଷେପ ନିଆଯାଉ ବୋଲି ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ଏହାର ଦିନକ ପରେ ରାଜ୍ୟମନ୍ତ୍ରୀ ରଖିଛନ୍ତି ସ୍ପଷ୍ଟୀକରଣ। ବନ୍ଦ ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଷ୍ଟେସନ ବଜାର 21 ନମ୍ବର ୱାର୍ଡରେ ଏପରି ଘଟଣା ସାମ୍ନାକୁ ଆସିଛି। 70 ବର୍ଷୀୟ ବୃଦ୍ଧା ମହିଳା ଜଣକ 4 ମାସ ହେବ ଏଠାରେ ଏକୁଟିଆ ଭଡ଼ା ଘର ନେଇ ରହୁଥିଲେ। କିଛି ଦିନ ହେବ ସେ ଘର ଭିତରୁ ପଦାକୁ ବାହାରି ନଥିଲେ। ଆଜି ସକାଳୁ ବନ୍ଦ କୋଠରୀ ଭିତରୁ ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକଙ୍କର ସନ୍ଦେହ ବଢ଼ିଥିଲା। ପରେ ଏନେଇ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ ବସ୍ତି ବାସିନ୍ଦା। ଟାଉନ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଗ୍ୟାସ୍ କଟରରେ ଘର କଟାଯାଇ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମହିଳା ଜଣକ ମୃତ୍ୟୁ ସ୍ୱାଭାବିକ ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ଏବେ ବି ଅସ୍ପଷ୍ଟ ଅଛି। ତାଙ୍କ ମୃତଦେହ ଜବତ କରାଯାଇ ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଯାଇଛି। ମହିଳା ଜଣକ ଆଖପାଖ ଅଞ୍ଚଳର କୌଣସି ଲୋକଙ୍କ ସହ ମିଶନ୍ତି ନାହିଁ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଅଧିକାଂଶ ସମୟରେ ସେ ପଦାକୁ ଯିବାବେଳେ ଅଟୋ ଡାକି ସେଥିରେ ଯାଆନ୍ତି ଏବଂ ଖାଦ୍ୟ ପାର୍ସଲ ମଗାଇ ଖାଆନ୍ତି ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏପଟେ ମହିଳାଙ୍କ ପରିଚୟ ମିଳିପାରିନଥିବା ବେଳେ ଘର ମାଲିକ ଜଣେ ଅପରିଚିତ ମହିଳାଙ୍କୁ କିଭଳି ଭଡ଼ା ଦେଇଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଚିହ୍ନା ଏବଂ ଅବହେଳିତ ଶବ ସସମ୍ମାନେ ଦାହ କରିବାରେ ସକ୍ରିୟ ଭୂମିକା ନିର୍ବାହ କରିଛି ଓଡ଼ିଶା ମୋ ପରିବାର। ରାଜଧାନୀ ଭୁବନେଶ୍ୱରରେ 22 ବର୍ଷୀୟ ସୁମିତ୍ରା ସେଠୀଙ୍କର ଅକାଳ ମୃତ୍ୟୁ ହୋଇଥିଲା। ଏହାପରେ ଦିନ ମଜୁରୀ ଭାବେ କାମ କରୁଥିବା ସୁମିତ୍ରାଙ୍କ ମା ଝିଅର ଶବ ସତ୍କାର କେମିତି କରିବେ ସେ ନେଇ ଚିନ୍ତିତ ହୋଇପଡ଼ିଥିଲେ।
ଏନେଇ ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକ ରୁଦ୍ର ସାମନ୍ତରାୟ ଜାଣିବାକୁ ପାଇଥିଲେ। ପରେ ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶାର ଶବ ପରିବହନ ଗାଡ଼ି ଶେଷ ସାଥୀରେ ସୁମିତ୍ରାଙ୍କ ମୃତଦେହ ସତ୍ୟନଗର ମଶାଣିକୁ ନିଆଯାଇଥିଲା। ଏହାପରେ ଓଡ଼ିଶା ମୋ ପରିବାରର ସଦସ୍ୟମାନେ ସୁମିତ୍ରାଙ୍କ ଶବ ସତ୍କାର କରିଥିଲେ। ସୁମିତ୍ରାଙ୍କ ମା ଝିଅର ଚକ୍ଷୁଦାନ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ଅନ୍ୟର ଦୁନିଆ ଆଲୋକିତ କରିବା ପାଇଁ ଝିଅର ଚକ୍ଷୁଦାନ କରୁଥିବା କହିଥିଲେ ସୁମିତ୍ରାଙ୍କ ମା। ସେହିପରି 43 ବର୍ଷୀୟ ଉଦୟନାଥ ସାହୁଙ୍କର ବି ଶେଷକୃତ୍ୟ କରିଛନ୍ତି ଓଡ଼ିଶା ମୋ ପରିବାରର ସଦସ୍ୟ। ଉଦୟନାଥଙ୍କ ମୃତଦେହକୁ ବି ଜୟ ଓଡ଼ିଶାର ଶବ ପରିବହନ ଗାଡ଼ି ଶେଷ ସାଥୀରେ ଶ୍ମଶାନକୁ ଅଣାଯାଇଥିଲା। ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳର ସୁନାଭୂଇଁ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଦିବାକର ସାହୁ। ଭୋର ସମୟରେ ଶୌଚ ହେବାକୁ ନାଳ ଆଡ଼େ ଯାଇଥିବା ବେଳେ ହଠାତ୍ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି, କାରଣ ସେ ଅଞ୍ଚଳରେ ପ୍ରାୟ 2 ମାସ ହେଲା 50ରୁ ଅଧିକ ହାତୀ ଡେରା ପକାଇ ଅଛନ୍ତି। ସେମାନଙ୍କୁ ଘଉଡ଼ାଇବାକୁ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ମାର୍ଚ୍ଚ ଆରମ୍ଭରୁ ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼, ବଢ଼ିଲା ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଭୁବନେଶ୍ୱରରେ ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 1079 ଟଙ୍କା ଥିଲା। ଏବେ 50 ଟଙ୍କା ବଢ଼ି 1129 ଟଙ୍କା ହୋଇଛି। ଦିଲ୍ଲୀରେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର ବଢ଼ି 1103 ଟଙ୍କା ହୋଇଛି। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ମଧ୍ୟ 350 ଟଙ୍କା 50 ପଇସା ବଢ଼ିଛି। ଗତବର୍ଷ ଜୁଲାଇ ମାସରେ 14 କେଜି 200 ଗ୍ରାମର ଘରୋଇ ଏଲ୍ପିଜି ସିଲିଣ୍ଡର ଦର 50 ଟଙ୍କା ବଢ଼ିଥିଲା। 5 କେଜି ଏଲ୍ପିଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଛି। ଏହା ପୂର୍ବରୁ ମେ ମାସରେ ଘରୋଇ ଗ୍ୟାସ୍ ଦର 50 ଟଙ୍କା ବଢ଼ିଥିଲା। ଫଳରେ ସିଲିଣ୍ଡର ପିଛା 999 ଟଙ୍କାରେ ହୋଇଯାଇଥିଲା। 19 କେଜି କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 8 ଟଙ୍କା 50 ପଇସା କମ୍ କରାଯାଇଥିଲା। କିଛିଦିନ ପୂର୍ବରୁ ପୁଣି ଥରେ କମର୍ସିଆଲ ଗ୍ୟାସ୍ ଦର 198 ଟଙ୍କା ସିଲିଣ୍ଡର ପିଛା କମ୍ କରାଯାଇଥିଲା। ଏହାପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 2021 ଟଙ୍କା ହୋଇଯାଇଥିଲା। ଇସ୍ତଫା ଦେଲେ ଦିଲ୍ଲୀ ସରକାରର ଦୁଇ ମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ କେଜରିୱାଲ କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ଇସ୍ତଫାପତ୍ର ଗ୍ରହଣ କରିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଦୀର୍ଘଦିନର ଛକାପଞ୍ଝା ପରେ ଗତ ରବିବାର ମନୀଷ ସିସୋଦିଆଙ୍କୁ ଗିରଫ କରିଛି ସିବିଆଇ। ଏବେ ସେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର 5 ଦିନିଆ ରିମାଣ୍ଡ କଷ୍ଟଡିରେ ଅଛନ୍ତି। ସିବିଆଇ ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟକୁ ସେ ଯାଇଥିଲେ। ତେବେ ପ୍ରଥମେ ହାଇକୋର୍ଟରେ ଆବେଦନ କରିବାକୁ ପରାମର୍ଶ ଦେଇ ସର୍ବୋଚ୍ଚ କୋର୍ଟ ତାଙ୍କ ଆବେଦନ ଉପରେ ଶୁଣାଣି କରିବାକୁ ମନା କରିଦେଇଥିଲେ। ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇ ପ୍ରାୟ 10 ମାସ ହେବ ତିହାର ଜେଲ୍ରେ ଅଛନ୍ତି ସତ୍ୟେନ୍ଦ୍ର ଜୈନ। ସତ୍ୟେନ୍ଦ୍ର ଜୈନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତେବେ ସେ ଜେଲ୍ରେ ଥିଲେ ମଧ୍ୟ ଇସ୍ତଫା ଦେଇନଥିଲେ। ତାଙ୍କ ଅନୁପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବୁଝୁଥିଲେ ମନୀଷ ସିସୋଦିଆ। ସିସୋଦିଆ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ପଦରେ ରହିବା ସହ ଶିକ୍ଷା, ଅବକାରୀ ସମେତ 33ଟି ବିଭାଗରୁ 18ଟି ବିଭାଗ ବୁଝୁଥିଲେ। ଏବେ ଦୁଇଟି ଯାକ ମନ୍ତ୍ରୀ ଇସ୍ତଫା ଦେଇଥିବା ବେଳେ ଦିଲ୍ଲୀ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଶାଇ 5 ଜଣ ମନ୍ତ୍ରୀ ଅଛନ୍ତି। କେଜରିୱାଲ କେବଳ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନ୍ୟ କୌଣସି ବିଭାଗ ଦାୟିତ୍ୱରେ ନାହାନ୍ତି। ଏପରି ସ୍ଥିତିରେ ଖୁବ୍ ଶୀଘ୍ର ଦିଲ୍ଲୀ କ୍ୟାବିନେଟ୍ର ସମ୍ପ୍ରସାରଣ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ନିର୍ଦ୍ଦେଶକ ମଣିରତ୍ନମଙ୍କର ସୁପରହିଟ୍ ଚଳଚ୍ଚିତ୍ର ପୋନିୟିନ୍ ସେଲଭାନର ସଫଳତା ପରେ ପ୍ରଶଂସକମାନେ ଏହି ଚଳଚ୍ଚିତ୍ରର ଦ୍ୱିତୀୟ ଭାଗକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତେବେ ଅପେକ୍ଷାର ଅନ୍ତ ଘଟାଇବାକୁ ଯାଉଛି ମଣିରତ୍ନମଙ୍କର ପୋନିୟିନ୍ ସେଲଭାନ 2। ଚଳଚ୍ଚିତ୍ର ଚଳିତ ବର୍ଷ ଏପ୍ରିଲ 28ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ରିଲିଜ୍ ତାରିଖ ସାମ୍ନାକୁ ଆସିବା ପରେ ଦର୍ଶକ ଫିଲ୍ମର ଟ୍ରେଲରକୁ ଅପେକ୍ଷା କରିଛନ୍ତି, ଯାହା ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିର୍ମାତା ଏହି ଲୋକପ୍ରିୟ ଚଳଚ୍ଚିତ୍ରର ଟ୍ରେଲର ଏବଂ ଅଡିଓ ଲଞ୍ଚ ତାରିଖ ଚୂଡ଼ାନ୍ତ କରିଛନ୍ତି। ମଲ୍ଟି ଷ୍ଟାରର ଅଫିସିଆଲ ଟ୍ରେଲର ଏବଂ ଅଡିଓ ଏପ୍ରିଲ 5ରେ ଚେନ୍ନାଇର ଏକ ଇଭେଣ୍ଟରେ ଲଞ୍ଚ ହେବ। ନିର୍ମାତାମାନେ ଖୁବ୍ଶୀଘ୍ର ଏକ ସରକାରୀ ଘୋଷଣା ସହ ଟ୍ରେଲର ଏବଂ ଅଡିଓ ଲଞ୍ଚର ତାରିଖ ନିଶ୍ଚିତ କରିବେ। ଚିଆନ୍ ବିକ୍ରମ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତ୍ରିଷା କୃଷ୍ଣନଙ୍କ ଅଭିନୀତ ଚଳଚ୍ଚିତ୍ର ପୋନିୟିନ୍ ସେଲଭାନର ପ୍ରଥମ ଭାଗ ବକ୍ସ ଅଫିସରେ ଚମତ୍କାର ପ୍ରଦର୍ଶନ କରିଥିଲା। ନିର୍ମାତାମାନେ ଏହି ଚଳଚ୍ଚିତ୍ରର ଦ୍ୱିତୀୟ ଭାଗ ସହ ଦର୍ଶକଙ୍କ ପାଖକୁ ଆସୁଛନ୍ତି। 28 ଏପ୍ରିଲ 2023ରେ ପୋନିୟିନ୍ ସେଲଭନ 2 ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି। ପୋନିୟିନ୍ ସେଲଭାନର ପ୍ରଥମ ଭାଗ 30 ସେପ୍ଟେମ୍ବର 2022ରେ ମୁକ୍ତିଲାଭ କରିଥିଲା। 42 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହେଲେ ତାରକ ମେହତା କା ଉଲ୍ଟା ଚଷମାର ଫେମ୍ ସଚିନ ଶ୍ରଫ।
ଇଭେଣ୍ଟ ପ୍ଲାନର ତଥା ଇଣ୍ଟେରିୟର ଡିଜାଇନର ଚାନ୍ଦିନୀ କୋଥିଙ୍କୁ ସେ ଦ୍ୱିତୀୟ ବିବାହ କରିଛନ୍ତି। ଚାନ୍ଦିନୀ ଏବଂ ସଚିନ ଦୀର୍ଘ ଦିନ ଧରି ପରସ୍ପରକୁ ଡେଟ୍ କରୁଥିଲେ। ଶେଷରେ ଉଭୟ ସାତ ଫେରା ନେଇଛନ୍ତି। ବର୍ତ୍ତମାନ ଦୁହିଁଙ୍କ ବିବାହ ବେଳର ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି। ସଚିନ 2009ରେ ଟେଲିଭିଜନ ଅଭିନେତ୍ରୀ ଜୁହି ପରମାରଙ୍କୁ ବିବାହ କରିଥିଲେ। ତେବେ ବିବାହର 9 ବର୍ଷ ପରେ ତଥା 2018ରେ ଉଭୟଙ୍କର ଛାଡ଼ପତ୍ର ହୋଇଯାଇଥିଲା। ନିକଟରେ ବଲିଉଡର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ତାଙ୍କର ଆଗାମୀ ୱେବ୍ ସିରିଜ୍ ସିଟାଡେଲର ପ୍ରଥମ ଲୁକ୍ ସେୟାର କରିଛନ୍ତି। ଏହି ୱେବ୍ ସିରିଜ୍ରେ ଅଭିନେତ୍ରୀ ଜଣେ ଗୁପ୍ତଚର ଭୂମିକାରେ ଅଭିନୟ କରୁଛନ୍ତି। ପ୍ରଥମ ଲୁକ୍ରେ ପ୍ରିୟଙ୍କା ଏକ ଲାଲ ରଙ୍ଗର ପୋଷାକରେ ଆକ୍ସନ କରୁଥିବା ନଜର ଆସିଛନ୍ତି। ରିଚାର୍ଡ ମ୍ୟାଡେନ୍, ଲେସ୍ଲି ମ୍ୟାନଭିଲ୍ ଏବଂ ଷ୍ଟାନଲି ଟୁଚି ମଧ୍ୟ ତାଙ୍କ ସହିତ ଅଛନ୍ତି। ଏହାର ପ୍ରଥମ ଦୁଇଟି ଏପିସୋଡ 28 ଏପ୍ରିଲରେ ପ୍ରିମିୟର ହେବ। ପ୍ରିୟଙ୍କା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପ୍ରାଇମ୍ ଭିଡିଓରେ ଆସୁଥିବା ଏହି ସିରିଜ୍ର ପ୍ରଥମ ଲୁକ୍ର ଫଟୋ ସେୟାର କରିଛନ୍ତି। ଏହି ୱେବ୍ ସିରିଜ୍ରେ ପ୍ରିୟଙ୍କା ନୋଡିଆ ନାମକ ଜଣେ ଗୁପ୍ତଚର ଭୂମିକାରେ ଅଭିନୟ କରୁଛନ୍ତି। ଏଥିରେ କେବଳ ପ୍ରିୟଙ୍କା ଆକ୍ସନ ନୁହେଁ, ରୋମାନ୍ସ ମଧ୍ୟ କରୁଥିବା ଦେଖିବାକୁ ମିଳିବେ। ପ୍ରିୟଙ୍କା ଚୋପ୍ରା ମଧ୍ୟ ସାମ୍ ହେଗାନ ଏବଂ ସେଲିନ୍ ଡିଅନଙ୍କ ସହ ରୋମାଣ୍ଟିକ୍ କମେଡି ଲଭ୍ ଏଗେନ୍ରେ ନଜର ଆସିବେ। ଏଥିସହିତ ସେ ଫରହାନ ଅଖ୍ତରଙ୍କ ଫିଲ୍ମ ଜିଲେ ଜରାରେ କ୍ୟାଟ୍ରିନା କୈଫ ଏବଂ ଆଲିଆ ଭଟ୍ଟଙ୍କ ସହ ଅଭିନୟ କରିବେ।
ପ୍ରାୟୋଜକ।
Bharat Masala, the taste of New India.
ବର୍ତ୍ତମାନ ପାଇଁ ଖବର ଫଟାଫଟରେ ଖବର ଏତିକି, କିନ୍ତୁ ଆପଣ ଆମ ସହିତ ରହିଥାନ୍ତୁ, କାରଣ ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ରହିଛି ଆଜିରନ୍ୟୁଜ 18 ଗ୍ରାଉଣ୍ଡ ଜିରୋ।
କମିଂ ଅପ୍ ପ୍ରାୟୋଜକ।
Bharat Masala, the taste of New India.